Don't talk rubbish! It can't be possible! It can't be!
ଆରେ ବାବା, ଏମିତି ବ୍ୟସ୍ତ ହଉଛ କାହିଁକି? ସ୍ୱାତି ମ୍ୟାଡାମ ଠିକ କହିଛନ୍ତି। ମୁଁ ସେ ପିଲାଟାକୁ ଆବର୍ସନ କରିଦେଇଛି।
Simran, are you mad? ଆରେ ତମେ ଏତେ ବଡ଼ ଭୁଲ କରିପାରିଲ କେମିତି?
ମୁଁ କିଛି କରିନି ମ, ମ୍ୟାଡାମ ଗୋଟେ ଇଞ୍ଜେକ୍ସନ ଦେଇଦେଲେ, ବାସ୍, ହାଫ୍ ଆନ୍ ଆୱାର ପିଲାଟା ଆବର୍ଟ ହେଇଗଲା।
ସିମରନ, ତମେ ମା ନା ରାକ୍ଷସୀ? ଗୋଟେ ପଶୁ ଜନ୍ତୁ ବି କାଳେ ତ ପିଲାକୁ କିଏ ଆଘାତ ଦବ ବୋଲି ଦିନ ରାତି ତାକୁ କୋଳରେ ଧରି ଜଗିକି ବସିଥାଏ। ହେଲେ କେମିତିକା ମା ତୁମେ? ଜନ୍ମ ହେବା ପୂର୍ବରୁ ପିଲାଟାକୁ ପେଟ ଭିତରେ ଛଟପଟ କରି ମାରିଦେଲ କେମିତି?
ପିଲାଟା ଜନ୍ମ ହେଇସାରିଲା ପରେ ତାକୁ ଛଟପଟ କରି ମାରିଥିଲେ ତମକୁ ଭଲ ଲାଗିଥାନ୍ତା ପୁଲିସ?
ହେ ଭଗବାନ, ହେ ଭଗବାନ, ଭଗବାନ ତମକୁ କୋଉଥିରେ ଗଢିଛନ୍ତି କେଜାଣି? ମୁଁ ତ ଏ ପର୍ଯ୍ୟନ୍ତ ବୁଝିପାରୁନି ତମ ଦେହରେ ରକ୍ତ ମାଂସ ଅଛି ନା ଆଉ କିଛି।
ୟେସ୍, ମୁଁ ଯୋଉଠି ପଡ଼ିଲେ ମୋ ପାଦ ରକ୍ତ ବାହାରୁଛି, ଏଇଠି ବାଜିଗଲେ ମୋ ହାତ ରକ୍ତ ବାହାରୁଛି। ତାହେଲେ ମୁଁ ଅନୁଭବ କରୁଛି ମୋ ଦେହରେ ନିଶ୍ଚୟ ରକ୍ତ ମାଂସ ଅଛି, ଆଉ କିଛି ନାହିଁ।
ମୁଁ ପାଗଳ ହେଇଯିବି, ମୁଁ ପାଗଳ ହେଇଯିବି, ମୁଁ ପାଗଳ ହେଇଯିବି।
ଆରେ ବାବା, ମତେ ତ କଷ୍ଟ ହଉନି, ତମେ କାହିଁକି ଏମିତି ବ୍ୟସ୍ତ ହଉଛ?
ହଁ, ମୁଁ ବ୍ୟସ୍ତ ହଉଛି, କାହିଁକି ନା ମତେ କଷ୍ଟ ହଉଛି, ବହୁତ କଷ୍ଟ ହଉଛି ମତେ, ବହୁତ କଷ୍ଟ ହଉଛି, ବହୁତ କଷ୍ଟ ହଉଛି। ଖାଲି ଦେହକୁ ନୁହେଁ, ଏ ମନକୁ ବହୁତ କଷ୍ଟ ହଉଛି, ଆତ୍ମାକୁ ବି ବହୁତ କଷ୍ଟ ହଉଛି। କାହିଁକି ନା ମୋ ଦେହରେ ଥିବା ରକ୍ତ ଆଉ ତମ ଦେହରେ ଥିବା ରକ୍ତ ଭିତରେ ଆକାଶ ପାତାଳ ଫରକ ଅଛି। ଆରେ ମୁଁ ଯାହାକୁ ବାହା ହେଇଛି ସେ ସ୍ତ୍ରୀଟା ମୋର ନୁହେଁ କଥା ଭାବିକି ମତେ ବହୁତ କଷ୍ଟ ହଉଛି। ମୋ ସ୍ତ୍ରୀ ମୋ ରକ୍ତକୁ ତା ପେଟରେ ଧରି ପାରିଲାନି ବୋଲି ବହୁତ କଷ୍ଟ ହଉଛି ମତେ, ବହୁତ କଷ୍ଟ ହଉଛି, ବହୁତ କଷ୍ଟ।
You are right, Mister Doctor. ତମ ରକ୍ତ ଆଉ ମୋ ରକ୍ତ ଭିତରେ ଅନେକ ଡିଫରେନ୍ସ ଅଛି। ସେଥିପାଇଁ ତ ତମ ରକ୍ତକୁ ମୁଁ ମୋ ଗର୍ଭରେ ସାଇତି ନ ରଖି ଚଟାଣରେ ବୁହାଇ ଦେବି।
ତମେ ସ୍ତ୍ରୀ ନା ପିଶାଚୀ?
ତମେ ଯାହା ଭାବିପାର।
ତମ ମନରେ କଣ ଦୟା ମାୟା ମମତା କିଛି ବି ନାହିଁ?
ଦୟା ମାୟା ମମତା ରଖି ମୁଁ କଣ ଆଚାର ତିଆରି କରିବି?
ତମ ମୁହଁ ଦେଖିଲେ ମତେ ଘୃଣା ଲାଗୁଛି।
ଆର ରୁମକୁ ଚାଲିଯାଅ, ଅଇନା ଆଗରେ ବସି ନିଜେ ନିଜ ମୁହଁକୁ ଦେଖିବ।
ଭ୍ରୂଣ ହତ୍ୟା ଅଭିଯୋଗରେ ମୁଁ ତମ ନାଁରେ କେସ୍ କରିବି।
ଭଲ ଆଡଭୋକେଟ ନମ୍ବର ଅଛି ନା ମର୍ଡର ନବ?
ଭଗବାନଙ୍କୁ ଡର ସିମରନ।
ଭଗବାନ ମତେ ଡରିବା ଦରକାର।
ତମର କୁତ୍ସିତ ରୂପକୁ ଦେଖିଲେ ଇଚ୍ଛା ହଉଛି ଏଇ ହାତରେ ତମ ତଣ୍ଟିକୁ ଚିପି ଶେଷ କରିଦେବା ପାଇଁ।
Oh, you mean murder? Okay. ମାର, Come on. ମାର, ମାର, ମାର। Touch me. Touch କର ମତେ। Come on, ମାର ମତେ। ମାର, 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 ମାର। Okay. Slap me. Come on, doctor. Slap me. ମୁଁ ଦେଖିବାକୁ ଚାହେଁ ତମ ହାତର ଦମ କେତେ। ମୋ ତଣ୍ଟି ଚିପି ମତେ ଶେଷ କରିଦେବା ପୂର୍ବରୁ ମତେ ଗୋଟାଏ ଥପ୍ପଡ଼ ମାରିକି ଦେଖ। Come on. ମାର ମତେ, ମାର। ମୁଁ ତମକୁ ସେମିତି ମାରିଲି, ତମେ ମତେ ଠିକ ସେମିତି ମାରିବ। Come on. ମାର, ମାର। ଆରେ ଓ ଗଡ୍, ଡେମୋ ଦେଖେଇଲା ପରେ ବି ମାରିପାରୁନୁ। Come on. ମାର ମତେ, ମାର ମତେ। ଆବେ! ତୁ କଣ ମତେ ମାରିବେ? ମୁଁ ତୋ ଅବସ୍ଥା କଣ କରିବି ଜାଣିଛୁ? ସ୍ତ୍ରୀକି ନିର୍ଯାତନା ଦଉଥିବା କେସରେ ମୁଁ ତୋତେ ଜେଲ ପଠେଇଦେବି, ତୋ ହାତରେ ହାତକଡ଼ି ପକେଇଦେବି, ତୋତେ ଜେଲରେ ପୁରେଇ ଦେବି, ତୋ ପ୍ରଫେସନ ବନ୍ଦ କରିଦେବି, ତୋ ନର୍ସିଂରେ ତାଲା ପକେଇଦେବି, ତୋ ଡାକ୍ତର ଲାଇସେନ୍ସ କ୍ୟାନସଲ କରିଦେବି। କହିଲେ କଣ ମତେ ମାରିଦେବ? ମୁଁ ସିମରନ, ବାଘ ଛେଳିକୁ ମୁଁ ଗୋଟାଏ ଘଣ୍ଟାରେ ପାଣି ପିଆଏ। ଦରକାର ପଡ଼ିଲେ ବାଘକୁ ଛେଳି କରି ମୁଁ ମୋ ପାଦ ତଳେ ଚାପି ଦେଇଥାଏ। ତୁ ପୁଣି ମତେ ମାରିବୁ? ମୁଁ ତ ଜାଣିଛୁ ମୁଁ ତୋ ଅବସ୍ଥା କଣ କରିବି? ମୁଁ ପୋଲିସ ପାଖରେ କହିବି।
ନାଇଁ।
ମୁଁ ପୋଲିସକୁ କହିବି।
ଦେଖନ୍ତୁ ଇନ୍ସପେକ୍ଟର, ଦେଖନ୍ତୁ, ମୋ ସ୍ୱାମୀ ମତେ ଜୀବନରୁ ମାରି ଦେବାକୁ ବସିଥିଲେ। ମତେ
ତୋ ହାତରୁ କଣ ଏମିତି ରକ୍ତ ବାହାରୁଛି?
ଭାଇ, ଭାଇ, ଇଏ ମତେ ମାରିକି ମୋ ଅବସ୍ଥା ଏମିତି କରିଦେଇଛନ୍ତି ଭାଇ, ମାରିଛନ୍ତି ମତେ।
କଣ ହେଲା ହାରାମଜାଦା ମୋ ଭଉଣୀକୁ?
ଏ ଭାଇ, ଏଇଟା ମଣିଷ ନୁହଁ, ଏଇଟା ଗୋଟେ ରାକ୍ଷସ। ଇଏ ମତେ ଜୀବନରୁ ମାରିଦେବାକୁ କହୁଥିଲେ।
ଆଉ ଯୋଉ ଭଉଣୀ ପାଦରେ ମୁଁ କଣ୍ଟାଟିଏ ଫୁଟିବାକୁ ଦେଇନି, ତୁ ତା ହାତରୁ ରକ୍ତ ବାହାର କରିଦେଲୁ। ଆଜି ତତେ
ମତେ ବିଶ୍ୱାସ କର, ମୁଁ ତା ଦେହରେ ହାତ ଦେଇନି, ତାକୁ ମାଡ଼ ବି ମାରିନି।
କେମିତି ରକ୍ତ ବାହାରିଲା? ସେ କଣ ମିଛ କହୁଛି?
ଆରେ ମୁଁ ସତ କହୁଛି।
ହଁ ଭାଇ, ସିଏ ସତ କହୁଛି, ମୁଁ ଯାହା କହୁଛି ମିଛ କହୁଛି। ସତ କଥାଟା ହଉଛି, ଏଇଥିରେ ମୁଁ ମୋ ନିଜ ହାତକୁ କାଟି ଦେଇଛି। ଦେଖିଲୁ, ଦେଖିଲୁ ତ ବୁଲସିଟ୍। ମୁଁ କଣ କଣ ସବୁ କରିପାରେ ଭାବି ପାରୁଛୁ ତ? ମୋ ସାଙ୍ଗ ଲାଗିବା ପାଇଁ କେବେ ବି ଚେଷ୍ଟା କରିବୁ। ଚୁପଚାପ ଚାଲିଯାଅ।
ଏଇ ଏ ଡକ୍ଟର, ଆଉ କେବେ ବି ଏଠି ଆସିବାକୁ ଚେଷ୍ଟା କରିବୁନି କି ମୋ ଭଉଣୀ ସହିତ ସମ୍ପର୍କ ରଖିବାକୁ ବି ଚେଷ୍ଟା କରିବୁନି। ଯା ବାହାର, ବାହାର ବେ।
Oh my goodness! ଭାଇ, ଆମ ରାସ୍ତାରେ ଗୋଟେ ବିରାଟ ବଡ଼ କଣ୍ଟା ସଫା ହେଇଗଲା।
ହଁ।
ଆଚ୍ଛା ଭାଇ, ତା କଥା ଛାଡ଼, ଏବେ କହ ତୁ କଣ କଣ ପ୍ଲାନ୍ କରୁଛୁ?
ପ୍ଲାନ୍ କରିଛି ମାନେ ଏମିତି ପ୍ଲାନ୍ କରିଛି ଯେ ଆମେ ଭାଇ ଭଉଣୀ ଜୀବନ ସାରା ବସିକି ଖାଇଲେ ବି ସରିବନି।
ମାନେ?
କମଲେଶ କାନୁନଗୋଟା ଗୋଟେ ମଫସଲି ଝିଅକୁ ବାହା ହେଇ ଘରକୁ ଫେରିବା ବାଟରେ ଗାଡ଼ି ଆକ୍ସିଡେଣ୍ଟ କରେଇଦେଲି। ଆକ୍ସିଡେଣ୍ଟରେ ତା ସ୍ତ୍ରୀଟା ମରିଗଲା। କମଲେଶ କାନୁନଗୋ ଅନ୍ଧ ହେଇ ଘରକୁ ଫେରିଛି। ଖାଲି ଦିନ ରାତି ଅନୁପମା, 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 ଅନୁପମା ହଉଛି। ତୁ ଅନୁପମା ମାନେ ତୁ ତା ସ୍ତ୍ରୀ ହେଇ ସେ ଘରେ ରହିବୁ।
Bullshit! ଭାଇ, ମୁଁ ଅନୁପମା ହେଇ ତା ପାଖରେ ଅଭିନୟ କରିବି, ସେ କଣ ଜାଣିପାରିବନି?
କିଛି କିଛି ଜାଣିପାରିବନି। ସେ ଝିଅଟା ସହିତ ତାର ମାତ୍ର କେଇ ଦିନର ସମ୍ପର୍କ। ତୁ ଏମିତି ଆକ୍ଟିଂ କରିବୁ, ସେ ତତେ ତା ସ୍ତ୍ରୀ ବୋଲି ଭାବି ନବ।
ମୁଁ ତୋ ଭଉଣୀ ଭାଇ, ଆକ୍ଟିଂରେ ସିମରନକୁ କେହି ବି ହରେଇ ପାରିବେନି, ଏଇଟା ହଉଛି 100% ଗ୍ୟାରେଣ୍ଟି।
ଆଉ ଏମିତି ଆକ୍ଟିଂ କରୁ କରୁ ବୁଝିଲୁ, ତା ଖାଇବାରେ ସ୍ଲୋ ପଏଜନ ଦେଇ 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 ତାକୁ ପୁରା ଶବ ସଜେଇ ଦେବୁ। ତାପରେ ତା ସବୁ ସମ୍ପତ୍ତିକୁ ଆମେ ଭାଇ ଭଉଣୀ ଦିଟା ଯାକ ତୁଳୁ ତୁଳୁ ତୁଳୁ।